ଖରା ଦିନରେ ଏହି ଗୋଟିଏ ପରିବା ଆପଣଙ୍କ ଶରୀରର ଚାରୋଟି ବଡ଼ ବଡ଼ ସମସ୍ୟାକୁ ଦୂରେଇ ଦେବ। ତେବେ ଆସନ୍ତୁ ଜାଣିବା ଏଭଳି ପ୍ରଚଣ୍ଡ ଖରାରେ ଆପଣ କେଉଁ ପରିବା ଖାଇବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ଅନେକ ରୋଗରୁ ଆପଣ ମୁକ୍ତି ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଜହ୍ନି ଖାଉ, ଯେଉଁମାନେ ସବୁଜ ପନିପରିବା ଖାଇବାକୁ ପସନ୍ଦ କରନ୍ତି ସେମାନେ ଜହ୍ନି ମଧ୍ୟ ବହୁତ ଖାଆନ୍ତି। ତେବେ ଜହ୍ନି ପରିବାଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନେକ ଉପାୟରେ ଲାଭଦାୟକ ହୋଇପାରେ। ତେବେ ଆସନ୍ତୁ ଜାଣି ରଖିବା ଏହି ଖରା ଦିନରେ ଆପଣ ଯଦି ଜହ୍ନି ଖାଉଛନ୍ତି ଆପଣ କେଉଁ କେଉଁ ସମସ୍ୟାରୁ ଦୂରେଇ ପାରିବେ। ପ୍ରଥମରେ ତ ମୁଁ ଯଦି ଆପଣଙ୍କୁ କହିବି, ଆପଣ ଓଜନ କମ୍ କରିପାରିବେ। ଓଜନ କମ୍ ପାଇଁ ଜହ୍ନିର ବ୍ୟବହାର ଅନେକ ଉପାୟରେ ଲାଭଦାୟକ ହୋଇଥାଏ। ଏହା ପେଟର ମେଟାବୋଲିକ୍ ହାରକୁ ବଢ଼ାଇଥାଏ ଏବଂ ଫ୍ୟାଟ୍କୁ କମ୍ କରିବାରେ ସାହାଯ୍ୟ କରେ। ତେଣୁ ଯଦି ଆପଣ ଓଜନ କମାଇବା ପାଇଁ ଚାହୁଁଛନ୍ତି, ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ପତଳା ହେବାକୁ ଚାହୁଁଛନ୍ତି, ତେବେ ଖରାଦିନେ ଖାସ କରି ପରିବାରେ ଆପଣ ଜହ୍ନିକୁ ସାମିଲ କରନ୍ତୁ। ଦ୍ୱିତୀୟରେ ଯଦି ମୁଁ ଆପଣଙ୍କୁ କହିବି, ହଜମ କରିବାରେ ଏହା ବହୁତ ସହଜ ହୋଇଥାଏ। ଆୟୁର୍ବେଦରେ କୁହାଯାଇଛି ଯେ ଜହ୍ନି ହଜମ କରିବାରେ ସହଜ ଏବଂ ପେଟ ପାଇଁ ଟିକେ ଗରମ ହୋଇଥାଏ। ଏହା ଫ୍ଲାଗମ ଏବଂ ପିତ୍ତକୁ ଶାନ୍ତ କରିଥାଏ। ଏହା ସହ ଆହୁରି ଅନେକ ପ୍ରକାରର ରୋଗ ପାଇଁ ଏହା ଭଲ ହୋଇଥାଏ। ତିନିରେ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ବହୁତ ଲାଭଦାୟକ। ଡାଇବେଟିସ୍ ରୋଗୀଙ୍କ ପାଇଁ ଜହ୍ନି ଖାଇବାର ଅନେକ ଲାଭ ଅଛି। ପ୍ରଥମତଃ ଏହା ଶରୀରରେ ସୁଗାର ମେଟାବୋଲିଜିମକୁ ତ୍ୱରାନ୍ୱିତ କରେ ଏବଂ ଦ୍ୱିତୀୟରେ ଏହା ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଡାଇବେଟିସ୍ ଦ୍ୱାରା ସୃଷ୍ଟି ହୋଇଥିବା କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିବାରେ ଜହ୍ନିର ବ୍ୟବହାର ମଧ୍ୟ ଲାଭଦାୟକ ଅଟେ। ସେହିଭଳି ଯଦି ଖରାଦିନେ ଆପଣଙ୍କର ସ୍କିନ୍ ଭଲ ରଖିବା ପାଇଁ ଚାହୁଁଛନ୍ତି ତେବେ ନିଶ୍ଚିତ ଜହ୍ନି ଖାଆନ୍ତୁ, କାରଣ ଜହ୍ନିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି ଯାହା ସ୍କିନ୍ର ବ୍ରଣର ସମସ୍ୟାକୁ କମ୍ କରିଥାଏ। ଏହା ବ୍ୟତୀତ ଜହ୍ନି ପାଣି ସ୍କିନ୍କୁ ଭିତରୁ ହାଇଡ୍ରେଟ୍ ମଧ୍ୟ କରିଥାଏ, ଚମକୁଥିବା ସ୍କିନ୍ ପାଇବାରେ ଆପଣମାନଙ୍କୁ ସାହାଯ୍ୟ କରିଥାଏ। ତେଣୁ ଖରାଦିନେ ଆପଣଙ୍କ ଖାଦ୍ୟରେ ଜହ୍ନି ଯେଉଁ ରହିଛି ତାହାକୁ ଯେମିତି ହେଲେ ସାମିଲ କରନ୍ତୁ। ଏହି ଚାରୋଟି ଆପଣ ଯେମିତି ହେଲେ ସ୍ୱାସ୍ଥ୍ୟଜନକ ଫାଇଦା ପାଇବେ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।